ଇଜି କୁକ୍ସ। ମୁଁ ପ୍ରିୟଦର୍ଶିନୀ ପଣ୍ଡା। ଆଜି ଆମେ ଗୋଟେ ସିମ୍ପଲ୍ ଆଉ ଇଜି ରେସିପି ପ୍ରସ୍ତୁତ କରିବାକୁ ଯାଉଛେ, ସେଇଟା ହେଉଛି ଗାଜର ଆଳୁ ଭଜା। ଆମକୁ ବେଳେବେଳେ ସିମ୍ପଲ୍ ଖାଦ୍ୟ ଖାଇବା ପାଇଁ ଇଚ୍ଛା ହୋଇଥାଏ, ସ୍ପେଶାଲି ରାତିରେ ତ ସବୁବେଳେ ସିମ୍ପଲ୍ ଖାଦ୍ୟ ଖାଇକି ଶୋଇବା କଥା। ସେଥିପାଇଁ ଆଜି ମୁଁ ଆପଣଙ୍କୁ ଏ ଇଜି ରେସିପିଟା ପ୍ରସ୍ତୁତ କରି ଦେଖାଉଛି। ଚାଲନ୍ତୁ ଦେଖିନେବା ଗାଜର ଆଳୁ ଭଜା କରିବା ପାଇଁ ମୁଁ ଏଠି କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ମୁଁ ଏଠି 3ଟି ଗାଜରକୁ ଏମିତି ବଡ଼ ବଡ଼ ସାଇଜ୍ରେ ଟିକେ କାଟିକି ନେଇଯାଇଛି, 2ଟି ଆଳୁକୁ କାଟିକି ନେଇଛି। ସବୁବେଳେ ଗାଜର ଆଳୁ ଭଜା କରିବା ବେଳେ ଗାଜର ମାତ୍ରା ଟିକେ ଅଧିକ ରଖିବେ। ଏଠି କିଛି ଅଦା, ରସୁଣ ଆଉ ଲଙ୍କାକୁ ଛେଚିକି ନେଇଯାଇଛି। ଗୁଣ୍ଡ ମସଲାରେ ମୁଁ ଏଠି ଗରମ ମସଲା, ଜିରା ପାଉଡ଼ର, ହଳଦୀ ଗୁଣ୍ଡ ନେଇଛି, କିଛି ସୋରିଷ, ଜିରା ନେଇଛି ଆଉ ଲୁଣ ସ୍ୱାଦ ଅନୁସାରେ। ଆଉ ଗାଜରଟି ବି ଆମ ଶରୀର ପାଇଁ ବହୁତ ଫାଇଦା ଦେଇଥାଏ। ଚାଲନ୍ତୁ ଗାଜର ଆଳୁ ଭଜା ପ୍ରସ୍ତୁତି ଷ୍ଟାର୍ଟ କରିବା। ଗାଜର ଆଳୁ ଭଜା କରିବା ପାଇଁ ମୁଁ ଗ୍ୟାସ୍ ଅନ୍ କରି ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ନେଇଯାଇଛି ଆଉ ପ୍ୟାନ୍ରେ କିଛି ସୋରିଷ ତେଲ ନେଇଛି। ତେଲ ତ ଏବେ ମୋର ଗରମ ହୋଇଗଲାଣି। ଏବେ ମୁଁ ଏଥିରେ କିଛି ଜିରା ଦେଇଦେଉଛି ଆଉ ଅଳ୍ପ କିଛି ସୋରିଷ ବି ଦେଇଦେଉଛି। ସୋରିଷ ଜିରା ତ ଏବେ ଭଲ ଭାବରେ ଫୁଟିଗଲାଣି। ଏବେ ମୁଁ ଏଥିରେ କାଟିକି ରଖିଥିବା ଆଳୁକୁ ଦେଇଦେଉଛି। ଆଉ ଭଲ ଭାବରେ ମିଶାଇ ନେଉଛି। ଏବେ ମୁଁ ଏଥିରେ କାଟିକି ରଖିଥିବା ଗାଜରକୁ ବି ଦେଇଦେଉଛି। ଆଉ ଭଲ ଭାବରେ ମିଶାଇ ନେଉଛି। ଆଳୁ ଗାଜରକୁ ଏବେ ଅଳ୍ପ ସମୟ ସିଝିବା ପାଇଁ ଆମେ ରଖିଦେବା। ସେଥିପାଇଁ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଟିକେ ମିଡ଼ିୟମ୍ କରିଦେଉଛି ଆଉ ଏଠି ଗୋଟେ କଭରଟେ ଏମିତି କଭର୍ କରି ନେଉଛି, ଯାହାଫଳରେ କି ଆମର ଆଳୁ ଆଉ ଗାଜର ଅଳ୍ପ ପରିମାଣରେ ସିଝିଯିବ। 1ରୁ 2 ମିନିଟ୍ ପାଖାପାଖି ହେଇଯାଇଛି। ଏବେ ମୁଁ ଆର କଭର୍ କାଢ଼ି ଆଉ ଥରେ ୟାକୁ ଗୋଳେଇ ଦେଉଛି। ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ବି ନେଇଯାଉଛି। ଆଉ ଭଲ ଭାବରେ ମିଶାଇ ଦେଉଛି ଲୁଣକୁ। ଲୁଣ ପକାଇ ମୁଁ ଆଉ ଆକୁ 2 ମିନିଟ୍ ପାଇଁ ଏମିତି କଭର୍ କରି ସିଝେଇ ନେଉଛି। 1ରୁ 2 ମିନିଟ୍ ଏବେ ହେଇଯାଇଛି। ମୁଁ କଭର୍ କାଢ଼ି ଚେକ୍ କରି ନେଉଛି। ଗାଜରରୁ ବି ଅଳ୍ପ ଅଳ୍ପ ପରିମାଣରେ ପାଣି ବାହାରି ଗାଜର ଆଉ ଆଳୁ ବି ଅଳ୍ପ ପରିମାଣରେ ସିଝିଗଲାଣି। ଏବେ ମୁଁ ଏଥିରେ ଗୁଣ୍ଡ ମସଲା ସବୁ ଦେଇଦେଉଛି। ହଳଦୀ, ଜିରା ପାଉଡ଼ର, ଗରମ ମସଲା, ଚାଟ୍ ମସଲା। ମୁଁ ଚାଟ୍ ମସଲା କହିବା ପାଇଁ ଭୁଲି ଯାଇଥିଲି। ଚାଟ୍ ମସଲା ଦେଲେ ଟିକେ ବହୁତ ଭଲ ଟେଷ୍ଟ ଆସିଥାଏ। ଆପଣଙ୍କ ପାଖରେ ଯଦି ଚାଟ୍ ମସଲା ନଥିବ, ତାହେଲେ ଆମଚୁର ପାଉଡ଼ର ପକାଇଦେବେ। ଏଠି ସବୁ ମସଲାକୁ ପକାଇ ମୁଁ ଭଲ ଭାବରେ ମିଶାଇ ନେଉଛି। ଏବେ ମୁଁ ଏଥିରେ ଛେଚିକି ରଖିଥିବା ଅଦା, ରସୁଣ ଆଉ ଲଙ୍କା ଛେଚାକୁ ବି ଦେଇଦେଉଛି ଆଉ ଭଲ ଭାବରେ ସବୁକୁ ମିଶାଇ ନେଉଛି। ଏବେ ମୁଁ ଆକୁ ପୁଣି ଥରେ କଭର୍ କରି ନେଉଛି 3ରୁ 4 ମିନିଟ୍ ପାଇଁ। 2-3 ମିନିଟ୍ ହେଇଯାଇଛି। ଏବେ ମୁଁ କଭର୍ କାଢ଼ି ଚେକ୍ କରି ନେଉଛି। ଦେଖନ୍ତୁ, ଏଠି ମୋ ଗାଜର ଆଉ ଆଳୁ ଭଲ ଭାବରେ ସିଝି ଯାଇଛି। ଏବେ ମୋର ଗାଜର ଆଳୁ ଭଜା ଭଲ ଭାବରେ ପ୍ରସ୍ତୁତ ହୋଇଗଲା। ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି। ଆପଣଙ୍କୁ ଆକୁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ସର୍ଭ କରି ଦେଖାଉଛି।
ଦେଖନ୍ତୁ, ମୋର ସିମ୍ପଲ୍, ହେଲ୍ଦି ଆଉ ଟେଷ୍ଟି ଡିନର୍ ପ୍ରସ୍ତୁତ ହୋଇଯାଇଛି। ଏଠି ମୁଁ ଆଳୁ ଗାଜର ଭଜାକୁ ରୁଟି ସହିତ ସର୍ଭ କରିଛି ଆଉ ଗାର୍ନିସିଂ କରିବା ପାଇଁ ୟା ଉପରେ କିଛି ଧନିଆ ପତ୍ରକୁ କାଟିକି ପକାଇ ଦେଇଛି। ମୋର ଏଇ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ ଆଉ ଏଇଭଳି ପ୍ରୋସେସ୍ରେ ଗୋଟେ ଥର ଆଳୁ ଗାଜର ଭଜା ପ୍ରସ୍ତୁତ କରନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଛି, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।